ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନିର୍ଜଳା ଏକାଦଶୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ବି ନିର୍ଜଳା ଏକାଦଶୀ କରନ୍ତୁ ଓ ନିଜର ହିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀକୁ ନିର୍ଜଳା ଏକାଦଶୀ ବା ଭୀମ ଏକାଦଶୀ କୁହାଯାଇଥାଏ, ଯାହାକୁ କି ପାଣ୍ଡବ ଏକାଦଶୀ ମଧ୍ୟ କୁହାଯାଇଥାଏ। ତେବେ ଏହା ପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯେଉଁଟା ମୁଁ ଆଗରୁ ଅପଲୋଡ଼ କରିଥିଲି। ତେଣୁକରି ଆଜି ପୁଣି ଆଉ ଥରେ ଅପଲୋଡ଼ କରୁଛି, କାରଣ ଆଜି ହେଉଛି ନିର୍ଜଳା ଏକାଦଶୀ। ଏ ବର୍ଷ ଏହା ମାନେ ଆଜି 31 ମେ ବୁଧବାର 2023ରେ ପଡ଼ୁଛି। ତେବେ ହିନ୍ଦୁ ସଂସ୍କୃତିରେ, ସନାତନ ଧର୍ମରେ ଯେକୌଣସି ପୂଜା ହେଉ ବା ପର୍ବ ହେଉ ବା ବ୍ରତ ହେଉ, ତାର ମହତ୍ତ୍ୱ ବିଶେଷ ରହିଥାଏ ଓ ଫଳଦାୟୀ ମଧ୍ୟ ହୋଇଥାଏ। ବ୍ରତ କଲେ ଆମର ହିତ ହୁଏ। ବୈଜ୍ଞାନିକ ହିସାବରେ ବି ଯଦି ଆମେ ଦେଖିବା, ତାହେଲେ ଆମେ ଯଦି ମାସରେ ଥରେ ବା ଦୁଇଥର ବା ସପ୍ତାହକୁ ଥରେ ବି ଯଦି ଆମେ ଉପବାସ ରହିବା, ତାହେଲେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ତା ସହିତ ମନ ମଧ୍ୟ ସ୍ଥିର ରହେ, ମନରେ ଶକ୍ତି ବଢ଼େ, ମନରେ ପଜିଟିଭିଟି ବଢ଼େ, ଘରେ ମଧ୍ୟ ପଜିଟିଭିଟି ବଢ଼େ ଓ ସବୁଠୁ ବଡ଼ କଥା ହେଉଛି ଆମ ମନରେ ଭକ୍ତି ବଢ଼େ। ଭକ୍ତି ବଢ଼ିଲେ ଆମର ଜ୍ଞାନ ଉଦୟ ହୁଏ। ଜ୍ଞାନ ଉଦୟ ଦ୍ୱାରା ଆମେ କୌଣସି ପ୍ରକାର ଖରାପ ଚିନ୍ତା, ଅନିଷ୍ଟ କାମ କରିବାରୁ ନିବୃତ୍ତ ରହୁ। ତେଣୁ ଯଦି କୌଣସି ବ୍ରତ ଆପଣ କରୁନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆପଣ କେବଳ ଏଇ ଗୋଟେ ନିର୍ଜଳା ଏକାଦଶୀ ବ୍ରତ କଲେ ମଧ୍ୟ ଆପଣଙ୍କୁ 26ଟି ଏକାଦଶୀର ଫଳ, ମାନେ 12ଟି ଏକାଦଶୀ, 12 12 24ଟି ପଡ଼ିଥାଏ, ମାସକୁ 2ଟା ଏକାଦଶୀ ପଡ଼ିଥାଏ। ତା ସହିତ ଯେଉଁଥର ଅଧିବର୍ଷ ହୁଏ ତାର ପୁଣି 2ଟା ଏକାଦଶୀ। ତ ତେଣୁକରି 26ଟି ଏକାଦଶୀ ହେଉଛି, 12 ଦୁଣେ 24 ଆଉ 2ଟା ଅଧିମାସ, 2ଟା ମିଶିକି ହେଲା 26। ତେଣୁକରି ଯଦି ଗୋଟେ ନିର୍ଜଳା ଏକାଦଶୀ ଆପଣ କରିବେ, ଆପଣଙ୍କର ଆଗ 10 ପିଢ଼ି ଓ ପଛ 10 ପିଢ଼ି ମଧ୍ୟ ଏଥିରେ ଉପକୃତ ହେବେ, ମୋକ୍ଷ ପ୍ରାପ୍ତ ସେମାନଙ୍କୁ ହେବ। ତା ସହିତ ଆପଣ ସମସ୍ତ ଯେତେ ବି ଆମର ପୁଣ୍ୟ ନଦୀ ଅଛି, ସେଥିରେ ସ୍ନାନ କଲେ ଯେଉଁ ଧର୍ମ ବଢ଼େ, ତା ସହିତ ପ୍ରତ୍ୟେକ ତୀର୍ଥସ୍ଥାନ ଦର୍ଶନ କଲେ ଯେତିକି ଧର୍ମ ବଢ଼େ, ସେତିକି ଆମକୁ ନିର୍ଜଳା ଏକାଦଶୀରେ ଫଳ ମିଳେ। ତେଣୁକରି ନିର୍ଜଳା ଏକାଦଶୀ ନିଶ୍ଚୟ କରନ୍ତୁ। ତେବେ ନିର୍ଜଳା ଏକାଦଶୀ କଠୋର ହୋଇଥାଏ, କାରଣ ଭୀମ ପାଣ୍ଡବ ଏକାଦଶୀ ଏହାକୁ କହିଥାଏ। ଭୀମ ଏହି ବ୍ରତକୁ କରନ୍ତି, ଯିଏକି ଭୋକରେ ରହିପାରନ୍ତିନି। ତେଣୁକରି ଦିନେ କ'ଣ ହେଲା କି ବ୍ୟାସଦେବ ଆସିଥିଲେ ପାଣ୍ଡବମାନଙ୍କ ଘରକୁ, ସେତେବେଳେ ଏହି କଥା ଚର୍ଚ୍ଚା ହେଇଥିଲା। ସେତେବେଳେ ଭୀମ କହିଥିଲେ, ଯିଏକି ଦ୍ୱିତୀୟ ପାଣ୍ଡବ, ସେ କହିଥିଲେ, ବ୍ୟାସଦେବଙ୍କୁ ପଚାରିଥିଲେ କି ହେ ପ୍ରଭୁ, ଆମର ଘରେ ସମସ୍ତେ ମାନେ ଯୁଧିଷ୍ଠିର, ଭ୍ରାତା ଯୁଧିଷ୍ଠିର, ତା ସହିତ ଦ୍ରୌପଦୀ, ମାତା କୁନ୍ତୀ, ସମସ୍ତ ପଞ୍ଚୁ ପାଣ୍ଡବ ଏହି ଏକାଦଶୀ ବ୍ରତକୁ, ପ୍ରତ୍ୟେକ ଏକାଦଶୀ ବ୍ରତ କରିଥାନ୍ତି ଓ ଏହାର ଲାଭ ପାଇଥାନ୍ତି। କିନ୍ତୁ ମୁଁ ମୋର ଜଠରାଗ୍ନି, ମୋ ପେଟର ଭୋକ ପାଇଁ ମୁଁ ଏହି ବ୍ରତ ସବୁ କରିପାରେନି। କିନ୍ତୁ ଏମିତି କିଛି ବ୍ରତ ଅଛି କି ଏହି ଏକାଦଶୀ ବ୍ରତ, ଯାହା କଲେ ମୁଁ ପ୍ରତ୍ୟେକ ମାନେ 12ଟି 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 24ଟି ଏକାଦଶୀର ଫଳ ପାଇପାରିବି? ତେବେ ସେତେବେଳେ ବ୍ୟାସଦେବ କହିଥିଲେ ଆଉ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ କି ନିର୍ଜଳା ଏକାଦଶୀ ଏମିତି ଏକ ଗୋଟେ ବ୍ରତ, ଯାହାକୁ କଲେ ତମେ ସବୁ ଏକାଦଶୀ ବ୍ରତର ଫଳ ପାଇପାରିବ। କିନ୍ତୁ ଏହା କଠୋର। ଏହି ଦିନ କେବଳ ଖାଲି ରହିକି ବ୍ରତଟିକୁ କରିବାକୁ ପଡ଼ିବ। ମାନେ ସକାଳ ସୂର୍ଯ୍ୟ ଉଦୟରୁ ନେକ୍ସଟ ଦିନ ଦ୍ୱାଦଶୀ, ଏକାଦଶୀ ସୂର୍ଯ୍ୟ ଉଦୟରୁ ଦ୍ୱାଦଶୀ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ କୌଣସି ଖାଦ୍ୟ ତ ଖାଇବେ ନାହିଁ, ଫଳ ବି ଖାଇବେ ନାହିଁ, ତା ଛଡ଼ା ପାଣି ମଧ୍ୟ ପିଇବେ ନାହିଁ। ତେବେ ଏବେ ଆମର ଜୁନ୍ ମାସ, ମାନେ ସାଧାରଣତଃ ଜୁନ୍ ମାସରେ ପଡ଼ିଥାଏ, ଏଥର ଆମର 31 ମେରେ ପଡ଼ୁଛି। ତ ବହୁତ ଖରା, ବହୁତ ଶୋଷ ମଧ୍ୟ ଲାଗିଥାଏ। କିନ୍ତୁ ଆପଣ ଯଦି ଏହି ବ୍ରତଟିକୁ ମନକୁ କଠୋର କରିକି ପାଳନ କରିଦେବେ, ତାହେଲେ ୟାଠୁ ପୁଣ୍ୟଫଳ ଆପଣଙ୍କୁ ଆଉ କୌଣସିଥିରେ ମିଳିବ ନାହିଁ, ଯେଉଁଟାକି ନିର୍ଜଳା ଏକାଦଶୀରେ ଆପଣଙ୍କୁ ମିଳିବ। ପାପ ଆମର ନଷ୍ଟ ହୁଏ ନାହିଁ, କିନ୍ତୁ ଏକାଦଶୀ ବ୍ରତ କଲେ ଆମର ପାପ ନଷ୍ଟ ହୋଇଥାଏ। ତା ସହିତ ଏକାଦଶୀ ବ୍ରତରେ, ସବୁ ଏକାଦଶୀ ବ୍ରତରେ ଥାଇକି ଆପଣ ଦଶମୀ ଦିନ ବ୍ରତ ମାନେ ପାଳନ କରିବା ବିଧି, ଦଶମୀ ଦିନଠୁ ରେଡ଼ି ହେଇଯିବେ। ଦଶମୀ ଦିନ ଆପଣଙ୍କୁ ପିଆଜ ରସୁଣ ସବୁ ଛାଡ଼ିକି କେବଳ ଥରେ ଅନ୍ନ ଖାଇକି ରହିବାର ଅଛି। ତାପରେ ଏକାଦଶୀ ଦିନ ବ୍ରତ କରିବାର ଅଛି। ସେଦିନ ଆପଣ ସଂକଳ୍ପ କରିବେ ଭଗବାନଙ୍କ ସାମ୍ନାରେ, ନିଜର ଗୋତ୍ର, ନିଜ ନାଁ କହିକି ଆଉ ବ୍ରତଟିକୁ ଧାରଣ କରିବେ। ତା ପରଦିନ ମାନେ ଦ୍ୱାଦଶୀ ଦିନ ସୂର୍ଯ୍ୟ ଉଦୟ ପରେ ଆପଣ ବ୍ରତକୁ ପାଳନ କରିବେ। ବ୍ରତକୁ ପାଳନ କରିବା ଆଗରୁ ତାର ସମୟ ଥାଏ, ସେଇ ସମୟ ମଧ୍ୟରେ ପାଳନ କରିବେ। ତା ଆଗରୁ ଦୁଃଖୀ ରଙ୍କି ହଉ ବା ବ୍ରାହ୍ମଣଙ୍କୁ ହଉ ଆପଣ ଅନ୍ନ ଭୋଜ୍ୟ ଦେବେ। ଦେଇସାରିଲା ପରେ ଆପଣ ଅନ୍ନ ଭୋଗ ଖାଇବେ। ସବୁଠୁ ଭଲ ହେବ ଯଦି ଆପଣଙ୍କ ପାଖରେ ପୁରୀର ଯଦି ଅନ୍ନ ନିର୍ମାଲ୍ୟ ଥାଏ, ତାକୁ ଗୋଟେ କଣିକା ଖାଇକି ଆପଣ ବ୍ରତକୁ ଭାଙ୍ଗି ପାରିବେ। ନହେଲେ ଭଗବାନଙ୍କ ପାଖରେ ଭୋଗ ଲଗେଇକି, ସେଇ ଅନ୍ନ ଭୋଗ ଲଗେଇକି ସେଇ ଭୋଗକୁ ଗ୍ରହଣ କରିକି ପ୍ରଥମେ ମାନେ ଉପାସଟିକୁ, ବ୍ରତଟିକୁ ପାଳନ କରିପାରିବେ। ତେବେ ଏହା ଶାସ୍ତ୍ରରେ ଲେଖା ଏକାଦଶୀ ବ୍ରତର, ନିର୍ଜଳା ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ କଥା। ଭଗବାନଙ୍କ ଦେହରୁ ବା ଭଗବାନ ବିଷ୍ଣୁଙ୍କ ଦେହରୁ ଏକାଦଶୀ ସୃଷ୍ଟି ହୋଇଥିଲେ, ଯାହାକି ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ। ତେଣୁକରି ଏହି ଏକାଦଶୀ ବ୍ରତ ସମସ୍ତେ କରିପାରିବେ। 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ମହିଳା, ପୁରୁଷ, ଛୁଆ ସମସ୍ତେ କରିପାରିବେ। ବିଷ୍ଣୁଙ୍କ ଶରୀରରୁ ସୃଷ୍ଟି ଏକାଦଶୀ, ତେଣୁକରି ଭଗବାନ ବିଷ୍ଣୁଙ୍କର ଏହା ଅତି ପ୍ରିୟ ଏକାଦଶୀ ତିଥି। ତେଣୁକରି ଶୁକ୍ଳ ଏକାଦଶୀ ହେଉ ବା କୃଷ୍ଣ ଏକାଦଶୀ ହେଉ, ସମସ୍ତ ଏକାଦଶୀ ବ୍ରତ କରିପାରିଲେ ଆପଣ ମୋକ୍ଷ ପ୍ରାପ୍ତ କରିବେ ଆଉ ବହୁତ ଭଲ। ଏକାଦଶୀ ଏକ ଏମିତି ବ୍ରତ ଯାହା କଲେ ପାପ ନଷ୍ଟ ହୁଏ ଓ ଏକାଦଶୀ ବ୍ରତ କଲେ ମହାପୁଣ୍ୟ ହୋଇଥାଏ। ତେବେ ଆମର ଆଗରୁ ଗୋଟେ ଭ୍ରାନ୍ତ ଧାରଣା ବା ଭୁଲ ଧାରଣା ରହିଛି କି ଏହା କେବଳ ବିଧବା ମାନେ କରିଥାନ୍ତି, କିନ୍ତୁ ଏମିତି କଥା ନୁହଁ। ଶାସ୍ତ୍ରରେ ଲେଖା ଅଛି ଆବାଳ ବୃଦ୍ଧ ବନିତା ଏହି ବ୍ରତକୁ କରିପାରିବେ। ସେ 8 ବର୍ଷରୁ ଛୁଆ ହଉ ବା 80 ବର୍ଷର ବୃଦ୍ଧ ହୁଅନ୍ତୁ। କିନ୍ତୁ ହଁ, ଏକାଦଶୀ ବ୍ରତ ଟିକେ କଠୋର ଥାଏ, ତେଣୁକରି ସମସ୍ତେ କରିପାରନ୍ତିନି। କାରଣ ଏକାଦଶୀ ବ୍ରତରେ ସବୁଠୁ ବଡ଼ କଥା ହେଉଛି ଅନ୍ନ ଖାଇବା ମନା। ତା ସହିତ ଭଗବାନ ବିଷ୍ଣୁଙ୍କର ଜପ, କୀର୍ତ୍ତନ, ସଂକୀର୍ତ୍ତନ ଇତ୍ୟାଦି କରିବା ଉଚିତ। ଭଗବାନଙ୍କର ମନ୍ତ୍ର ଯେମିତିକି ଓଁ ନମୋ ଭଗବତେ ବାସୁଦେବାୟ ବା ଭଗବାନଙ୍କର ନାମ କୀର୍ତ୍ତନ କରିପାରିବେ। ତା ସହିତ ପ୍ରଭୁ ଜଗନ୍ନାଥଙ୍କର ନାମ ଭଜି ପାରିବେ। ଆପଣ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ଜପ କରିପାରିବେ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯାହା ଆମର କଳିଯୁଗର ମହାମନ୍ତ୍ର, ତାକୁ ମଧ୍ୟ ଜପିପାରିବେ। ଜପ କରିକି ଦିନଟିକୁ କଟେଇ ନେବେ। ଯଦି ଆପଣ ନିହାତି ବହୁତ କଷ୍ଟ ହେଉଛି, ଆପଣ ରହିପାରୁନାହାନ୍ତି, ତାହେଲେ ଫଳ ଖାଇପାରିବେ। ହଁ, ଆଜି ନିର୍ଜଳା ଏକାଦଶୀରେ ଆପଣ ଯଦି ରହିପାରୁନାହାନ୍ତି, ବହୁତ କଷ୍ଟ ହେଉଛି ଦେହକୁ, କାରଣ ଦେହ ଅସୁସ୍ଥ ହେଲେ ମଣିଷର ମନ ବି ଅସୁସ୍ଥ ହେଇଥାଏ ଆଉ କିଛି କରିପାରିନଥାଏ। ତେଣୁ ଏମିତି ପରିସ୍ଥିତିରେ ଯଦି ଆପଣ ଏକାଦଶୀ ବ୍ରତ କରୁଛନ୍ତି, ତାହେଲେ ପାଣି ଯଦି ରହିପାରୁନାହାନ୍ତି ତାହେଲେ ପାଣି ପିଇପାରିବେ, ଫଳ ଟିକେ ମଧ୍ୟ ଖାଇପାରିବେ, କିନ୍ତୁ ଅନ୍ନ ବିଲକୁଲ ବି ଖାଇବେନି, ରନ୍ଧା ଖାଦ୍ୟ ବିଲକୁଲ ବି ଖାଇବେ ନାହିଁ। ତେବେ ଏହାକୁ ପାଳନ କେମିତି କରିବେ? ତେବେ ଏକାଦଶୀ ବ୍ରତ ଆମର ଦଶମୀରୁ ପାଳନ କରାଯାଇଥାଏ। ଦଶମୀ ଦିନ ସବୁଆଡ଼େ ସଫାସୁତୁରା କରି, ନିଜେ ଗାଧୁଆ ପାଧୁଆ କରି, ସଫା ବସ୍ତ୍ର ପିନ୍ଧି ଆପଣ ସେଦିନ ଅନ୍ନ ଖାଇବେ ନାହିଁ। କେବଳ ଥରେ ଅନ୍ନ ଖାଇବେ, ଦିନବେଳେ ଅନ୍ନ ଖାଇନେବେ, ରାତିରେ ଆଉ ଅନ୍ନ ଖାଇବେ ନାହିଁ। କ୍ଷୀର ଫିର ପିଇପାରିବେ। ନେକ୍ସଟ ଡେ ମାନେ ଏକାଦଶୀ ଦିନ ସକାଳୁ ଉଠି ଗାଧୁଆ ପାଧି ସଫାସୁତୁରା ତ ଆପଣ କରିଥିବେ, ଘର ଦ୍ୱାର ଲେପା କରିଦେଇଥିବେ। ତେଣୁକରି ଏକାଦଶୀ ଦିନ ଆପଣଙ୍କୁ ବହୁତ ବେଶୀ ପରିଶ୍ରମ, ଦେହରେ ପରିଶ୍ରମ ହେଲା ବେଳେ କୌଣସି କାର୍ଯ୍ୟ କରିବେ ନାହିଁ। ସେଦିନ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ଭଗବାନ ବିଷ୍ଣୁଙ୍କର ପୂଜା କରିବେ, ବିଧିବଦ୍ଧ ପୂଜା କରିବେ, ଫଳ ଭୋଗ ଲଗାଇବେ। ଅନ୍ନ ଭୋଗ ଲଗାଇ ପାରନ୍ତି, କିନ୍ତୁ ଅନ୍ନଭୋଗକୁ ଖାଇବେ ନାହିଁ, ତାକୁ ଫ୍ରିଜରେ ରଖିଦେବେ। ଦ୍ୱାଦଶୀ ଦିନ ଯେତେବେଳେ ବ୍ରତ ପାଳନ କରିବେ, ସେ ଅନ୍ନଭୋଗକୁ ଖାଇବେ। ତେବେ ବ୍ରତର ପାରଣ କରିବା ଆଗରୁ ଭୋଜ୍ୟ ଦେବେ ନିହାତି, ଦୁଃଖୀ ରଙ୍କିକୁ ହଉ ବା ବ୍ରାହ୍ମଣଙ୍କୁ ହଉ। ତା ସହିତ ଭଗବାନଙ୍କ ପ୍ରସାଦରେ ତୁଳସୀ ପତ୍ର ନିଶ୍ଚୟ ଦେବେ, କାରଣ ଭଗବାନଙ୍କର ଅତି ପ୍ରିୟ ତୁଳସୀ, ତେଣୁ ତୁଳସୀ ପତ୍ର ନିଶ୍ଚୟ ଭୋଗରେ ଲଗାଇବେ। ତା ସହିତ ମା ତୁଳସୀଙ୍କୁ ସେଦିନ ପାଣି ଦିଆଯାଏ ନାହିଁ। ମା ତୁଳସୀଙ୍କ ପାଖରେ ସେଦିନ ଘିଅ ଦୀପଟେ ନିଶ୍ଚୟ ଜାଳିବେ। ତା ସହିତ ଭଗବାନ ସୂର୍ଯ୍ୟଙ୍କୁ ନିଶ୍ଚୟ ଅର୍ଘ ଦେବେ, କାରଣ ସିଏ ଆମର ସମସ୍ତ ବ୍ରତର ଉପାସ ରାକ୍ଷୀ। ତେଣୁକରି ସୂର୍ଯ୍ୟଙ୍କୁ ଅର୍ଘ ନିଶ୍ଚୟ ଦେବେ, ବ୍ରାହ୍ମଣଙ୍କୁ ଦାନ ନିଶ୍ଚୟ ଦେବେ। ତେବେ ଆଜି ରୁକ୍ମିଣୀ ବିବାହ ମଧ୍ୟ, ତେଣୁକରି ଆଜି ଶ୍ରୀମନ୍ଦିରରେ, ଭଗବାନ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏହି ଉତ୍ସବ ପାଳନ କରାଯାଇଥାଏ, ରୁକ୍ମିଣୀ ବିବାହ ଉତ୍ସବ। ଯେମିତି ରୁକ୍ମିଣୀ ବିବାହ ଉତ୍ସବ ମହାଭାରତରେ ରହିଛି, ତା ସହିତ ଭାଗବତ ରହିଛି, ଠିକ୍ ସେମିତି ପାଳନ କରାଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ।